ନୂଆପଡ଼ାରେ ଭୋଟରଙ୍କର ମନ ଜିଣୁଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଉ ପ୍ରଚାର ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଛୁଆଙ୍କୁ ଧରି ସ୍ନେହ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଲୋକଙ୍କ ସହିତ ମିଶି ଜଳଖିଆ ଖାଇ, ବରା ମିଠା ଖାଇ ଲୋକଙ୍କ ସହିତ ବୁଲୁଛନ୍ତି। ଭୋଟ ପାଇଁ ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। କୋମନା ବ୍ଲକରେ ଜୟ ଢୋଲକିଆ ନିଜର ସମର୍ଥକଙ୍କୁ ନେଇ ପ୍ରଚାର କରିଛନ୍ତି। ଆଉ ପ୍ରଚାର ବେଳେ ଜୟ ଢୋଲକିଆ ବୁଢ଼ୀ ମାଉସୀଙ୍କର ପାଦ ଧରି ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ସେହିପରି ଭାବରେ କୁନି ଛୁଆ ବେକରେ ଫୁଲମାଳ ପକାଇ ଜୟ ଢୋଲକିଆ ଆଶୀର୍ବାଦ ମଧ୍ୟ ସାଉଁଟୁଛନ୍ତି। ପ୍ରଚାର ବେଳେ ଗାଁ ଲୋକେ ଜୟ ଢୋଲକିଆଙ୍କର ପାଦ ଧୋଇ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଭୋଟରଙ୍କୁ ଭେଟିବା ବେଳେ ନୂଆପଡ଼ାର ବିକାଶ ଏବଂ ବାପା ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହୁଛନ୍ତି ଜୟ ଢୋଲକିଆ। ତେବେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ କୋମନା ବ୍ଲକର ବିଭିନ୍ନ ଗାଁକୁ ବୁଲି ଭୋଟରଙ୍କୁ ଅଭିନବ ଢଙ୍ଗରେ ଭୋଟ ଭିକ୍ଷା କରିଥିଲେ। ତେବେ ଜମଲକଟା ଜେଠୁପାଲିରେ ପ୍ରଚାର ବେଳେ ମହିଳାଙ୍କ ସହିତ ମିଶିବା ସହିତ ଛୋଟ ପିଲାଙ୍କୁ ସ୍ନେହାଙ୍ଗିନୀ କୋଳେଇ ନେଉଥିବା ଦେଖିବାକୁ ମିଳିଥିଲା। ଛୋଟ ପିଲାଙ୍କୁ ସ୍ନେହାଙ୍ଗିନୀ ସ୍ନେହ କରୁଥିବା ଦେଖିବାକୁ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ଅଭିନବ ଢଙ୍ଗରେ କରିଛନ୍ତି ପ୍ରଚାର। ନିଜେ ଘାସିରାମ ମାଝୀ ଖରିଆର ରୋଡ କିର୍ମି ମିଟିଂ କରିଥିବା ବେଳେ ଭୋଟରଙ୍କ ହାତରୁ ମିଠା ଖାଇଛନ୍ତି। କିଛି ଭୋଟର ଓ କର୍ମୀ ଜଳଖିଆ ଖାଇବା ବେଳେ ଘାସିରାମ ପହଞ୍ଚି ତାଙ୍କଠାରୁ ବରା ମଧ୍ୟ ଖାଇଥିଲେ। ଆଉ ଏହା ସହିତ ବରିଷ୍ଠ ନାଗରିକଙ୍କ ସହିତ ମିଳିମିଶି ଆଳାପ କରିବା ସହିତ ହାତ ଚିହ୍ନରେ ଭୋଟ ଦେବାକୁ ଘାସିରାମ ଲୋକଙ୍କୁ ନିବେଦନ ମଧ୍ୟ କରିଥିଲେ।
ମୁଁ ଭାବି ବି ନଥିଲି ଯେନ୍ ପ୍ରକାର ଆଶୀର୍ବାଦ ମୋତେ ମିଲବା, ଯେନ୍ ପ୍ରକାର ସେବା କାମ ବାପା କରି ଆସିଛନ୍, ଜନ ସମୁଦାୟଙ୍କର ବି ବିଶ୍ୱାସ ମୋତେ ମିଳୁଛି କି ସେ ପ୍ରକାର ଆଶୀର୍ବାଦ ଏ ପିଲା ବି କରିବ। ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ, ମୋର ବାପାଙ୍କ ଯେନ୍ ଅଧୁର ସ୍ୱପ୍ନ କି ନୂଆପଡ଼ା ଜିଲ୍ଲାକେ ଆମେ ଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କରିବାର ସ୍ୱପ୍ନ ଉପରେ ନିଶ୍ଚିତ ରୂପରେ ଅଞ୍ଚଳର ସମାଜ ସେବା କରିବା ପାଇଁ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି। ଆସନ୍ତା 11 ତାରିଖ ଦିନେ ଆମେ ଡବଲ ଇଞ୍ଜିନ୍ ସରକାରକେ ଟ୍ରିପଲ ଇଞ୍ଜିନ୍ ସରକାରରେ ଗଠନ କରିବୁ।
ଡବଲ ଇଞ୍ଜିନ୍ ନାଁ ଧରୁଛନ୍ତି, ଡବଲ ଇଞ୍ଜିନ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଗଲାଣି। କେନ୍ଦ୍ରର ଇଞ୍ଜିନ୍ ବି ଅଚଳ ହେଲାଣି ଆଉ ରାଜ୍ୟର ଇଞ୍ଜିନ୍ ବି ଅଚଳ ହେଲାଣି। ତୁମେ ଚାକିରିରେ ଲାଞ୍ଚ ନେଲ, 250 କୋଟି ଟଙ୍କା ଲାଞ୍ଚ କାରବାର। ଆଜି ଧାନରେ ତୁମେ ସାର ଦେଇପାରିଲନି, ଧାନ ବିକ୍ରି ଏପର୍ଯ୍ୟନ୍ତ ହେଇପାରିଲାନି, ମହିଳାମାନେ ଆଜି ନିର୍ଯାତିତା ହେଉଛନ୍ତି। ଆଜି ଚାକିରି ଦେବା ପାଇଁ ତୁମେ ଲାଞ୍ଚ କାରବାର କରୁଛ, ଆଜି ଆୟୁଷ୍ମାନ କାର୍ଡ଼ରେ ଲୋକଙ୍କୁ ସୁବିଧା ଦେଇପାରିଲନି।
ମୋର ଏଇଠି ମାଟିର ମଣିଷ, ଏ ମୋର ନୂଆ ଖରିଆଡ଼ ହେଉଛି ମୋର ହୋମ୍ ଟାଉନ୍। ଏଠି ମୁଇଁ ପଢ଼ିଲି, ପଢ଼ିକି ଆଗେ ବଢ଼ିଛି। ଆର ମୁଁ ଅନେକ ସମସ୍ୟାରେ ମୁଁ ଜଡ଼ିତ ଅଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଲୋକଙ୍କର ସମସ୍ୟା ରହୁଛି, ଟାଉନ୍ର ଲୋକଙ୍କ ସମସ୍ତ ମୋର ଜଡ଼ିତ ରହିଛି। ଅନେକ ଥର ମୁଇଁ ଚୁନାବ ନିର୍ବାଚନ ଲଢ଼ି ସାରିଛି। ଏଣୁକରି ଲୋକ ମୋତେ ଚାହୁଁଛି ପରିବର୍ତ୍ତନ। ଆଗ ପୂର୍ବ ଯାହା ଦେବା କଥା ସେମାନେ ବିଜେଡ଼ି ବାଲା ଦେଖିଲେଣି, ବିଜେପିକି ଦେଖିଲେଣି। ବର୍ତ୍ତମାନ ଚାହୁଁଛି ଆମର ନେତା ଘାସିରାମ ମାଝୀ ହେବା କଥା ବୋଲିକି ସମସ୍ତେ।